ଶ୍ରୀ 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 ମୁକ୍ତେଶ୍ଵର ମହାପ୍ରଭୁଙ୍କ ପୀଠ ଅଷ୍ଟପ୍ରହର ନାମଯଜ୍ଞ। ଭକ୍ତକବି ରାମଦାସଙ୍କ ପବିତ୍ର ଜନ୍ମସ୍ଥଳୀ ଡୁରା ଗ୍ରାମସ୍ଥିତ ଶ୍ରୀ ଶ୍ରୀ ମୁକ୍ତେଶ୍ଵର ମହାପ୍ରଭୁଙ୍କ ପୀଠରେ ବିଶ୍ୱ କଲ୍ୟାଣ ହରିହର ମହାଯଜ୍ଞ ବାର୍ଷିକ ଉତ୍ସବରେ ଅନୁଷ୍ଠାନର ଆଜି ଅର୍ଥାତ୍ 24/4/2025 ତାରିଖ ମହାସମାରୋହରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମ 3 ଦିନ ବ୍ୟାପୀ ସୁନାମଧନ୍ୟ ବରିଷ୍ଠ ଜ୍ଞାନ ବରିଷ୍ଠ ପ୍ରଭୂତ ପଣ୍ଡିତ ଶ୍ରୀ କାମାକ୍ଷା ପ୍ରସାଦ ପାଢ଼ୀ ପଣ୍ଡିତଙ୍କ ତତ୍ତ୍ୱାବଧାନରେ ଏବଂ ଶ୍ରୀ ହରିକୃଷ୍ଣ ପାଢ଼ୀଙ୍କ ପୌରୋହିତ୍ୟରେ ଯଜ୍ଞ କାର୍ଯ୍ୟ ସଞ୍ଚାଳିତ ହୋଇ ଆସୁଥିଲା। ଜଳଯାତ୍ରା, ଅଙ୍କୁରାରୋପଣ ଠାରୁ ପୂର୍ଣ୍ଣାହୁତି ଯାଏ ସମସ୍ତ କାର୍ଯ୍ୟ ଶାସ୍ତ୍ରୀୟ ଏବଂ ବୈଦିକ ରୀତି ଅନୁସାରେ ପଣ୍ଡିତ ଶ୍ରୀ ପବିତ୍ର କୁମାର ପାଢ଼ୀ, ପଣ୍ଡିତ ଶ୍ରୀ ଆଶିଷ କୁମାର ପାଢ଼ୀ, ପଣ୍ଡିତ ଶ୍ରୀ ଅକ୍ଷୟ କୁମାର ପାଢ଼ୀ ଏବଂ ଅନ୍ୟମାନଙ୍କ ସମ୍ପୂର୍ଣ୍ଣ ସହଯୋଗରେ ସମ୍ପାଦିତ ହୋଇଥିଲା। ଗତ 24/4/2025 ତାରିଖ ନାମଯଜ୍ଞ ଅଧିବାସ ଦିନଠାରୁ 23/4/2025 ତାରିଖ ଯାଏ ଅନ୍ନପୂର୍ଣ୍ଣା ମଧ୍ୟ ଆୟୋଜନ କରାଯାଇଥିଲା। ପ୍ରତ୍ୟହ ହଜାର ହଜାର ଭକ୍ତ ବହୁ ଦୂର ଦୂରାନ୍ତରରୁ ଆସି ଘୃତଯଜ୍ଞ, ନାମଯଜ୍ଞ ଦର୍ଶନ କରି ପ୍ରସାଦ ସେବନ ପରେ ଆନନ୍ଦିତ ମନରେ ଫେରୁଥିଲେ। ପ୍ରକାଶ ଥାଉ କି, ଏଥିପୂର୍ବରୁ ଶ୍ରୀ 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 ମୁକ୍ତେଶ୍ଵର ମହାପ୍ରଭୁଙ୍କ ପୀଠରେ 1989 ମସିହାରେ ଏପରି ଏକ ମହାଯଜ୍ଞ ଆୟୋଜିତ କରାଯାଇଥିଲା। ଦୀର୍ଘ ବର୍ଷ ବ୍ୟବଧାନରେ ଏହି ଯଜ୍ଞଟି ଆୟୋଜିତ ହୋଇଥିବାରୁ ଗ୍ରାମବାସୀମାନେ ଅତ୍ୟନ୍ତ ନିଷ୍ଠା ଓ ଉତ୍ସାହର ସହିତ ଯଜ୍ଞ କାର୍ଯ୍ୟରେ ସହଯୋଗ କରିଥିଲେ। ଆଖପାଖ ଅଞ୍ଚଳରୁ ବହୁ ସ୍ୱେଚ୍ଛାସେବୀ ଭକ୍ତମାନେ ଆସି ଯଜ୍ଞ କାର୍ଯ୍ୟରେ ସହଯୋଗ କରିଥିଲେ। ପୂର୍ଣ୍ଣାହୁତି ସମୟରେ ବହୁ ସଂଖ୍ୟାରେ ଭକ୍ତମାନଙ୍କ ହରିବୋଲ ହୁଳହୁଳି ଶବ୍ଦରେ ଯଜ୍ଞଶାଳା ପ୍ରକମ୍ପିତ ହୋଇଥିଲା। ସେହିପରି ନାମଯଜ୍ଞରେ ବହୁ ସଂଖ୍ୟାରେ ଭକ୍ତମାନେ ଆସି ଉଦଣ୍ଡ କୀର୍ତ୍ତନ କରି ଆନନ୍ଦରେ ନାଚିବାର ଦେଖିବାକୁ ମିଳିଥିଲା। ଆବାଳ ବୃଦ୍ଧ ବନିତା ସମସ୍ତେ ଅନ୍ନପ୍ରସାଦ ସେବନ କରି ପ୍ରତ୍ୟାବର୍ତ୍ତନ କରିଥିଲେ। ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଶୃଙ୍ଖଳାର ସହିତ ସମ୍ପାଦିତ ହୋଇଥିବାରୁ କମିଟି ତରଫରୁ ସ୍ୱେଚ୍ଛାସେବୀ ଏବଂ ସମସ୍ତ ଆଗନ୍ତୁକମାନଙ୍କୁ ଧନ୍ୟବାଦ ଦେଇଥିଲେ। 25/4/2025 ତାରିଖ ଦିନ ଅଷ୍ଟପ୍ରହର ନାମଯଜ୍ଞ ସମାପନ ହେବା ପରେ ବହୁ ସଂଖ୍ୟାରେ ଭକ୍ତମାନେ ହରିବୋଲ ହୁଳହୁଳି ସହିତ ନଗର କୀର୍ତ୍ତନ ପରେ କୁମ୍ଭ ବିସର୍ଜନ କରିଥିଲେ। ସର୍ବଶେଷରେ ସମସ୍ତେ ପ୍ରସାଦ ସେବନ କରି ଆନନ୍ଦ ସହିତ ପ୍ରତ୍ୟାବର୍ତ୍ତନ କରିଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଦ୍ୱିତୀୟ ଦିବସରେ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ଧ୍ୟାନ ଯଜ୍ଞ, ଏତେ ଶ୍ରଦ୍ଧାଳୁ ଯେଉଁ ଆସି ମୁକ୍ତେଶ୍ୱରଙ୍କର ମନ୍ଦିର ପ୍ରାଙ୍ଗଣରେ ପହଞ୍ଚନ୍ତି, ତେଣୁ ଆମେ ଅତ୍ୟନ୍ତ ଖୁସି। ମୁଁ ମିଡ଼ିଆ ମାଧ୍ୟମରେ ଚ୍ୟାନେଲକୁ ମାନେ ବହୁତ ଆମର ଅଶେଷ ଧନ୍ୟବାଦ ଦେବି, କାହିଁକିନା ଯେଉଁ ଚ୍ୟାନେଲ ଆମର ଏଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଗୁଡ଼ାକ ଆମର ଶାନ୍ତ ହେଲା ଗୁଡ଼ାକ, ତାପରେ ଆମ ଭାଇ ସାଙ୍ଗରେ ଆସୁଛନ୍ତି, ସବୁବେଳେ ଆମର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ମାନେ କଭର କରୁଛନ୍ତି ଆଉ ସମସ୍ତଙ୍କୁ ଦେଖାଉଛନ୍ତି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.